କବିତା ସର୍ପ ଓ ମଣିଷ। ମୁଁ ଏକ ବିଷଧର ସର୍ପ, ମୋଡ଼ି ମାଡ଼ି ପଡ଼ିଛି ଗୋଟିଏ କଣରେ। ବାହାରକୁ ବାହାରିଲେ ଲୋକଙ୍କ ଭୟ, କାଳେ ମାରିଦେବ ଦେଖିଲେ। କେତେବେଳେ ଲୁଚି ଛପି ବାହାରେ ଶିକାର ପାଇଁ, ପେଟ ପୂରିବା ପାଇଁ। ତଥାପି ଭୟ, କାଳେ ମାଡ଼ି ବସିବ ଏ ଭୂତାଣୁ। ସବୁ ବିଷ ଆଜି ଏଠି, ମାଟି, ପାଣି, ପବନ, ଧୂଳି, ଧୂଆଁ, ଜଙ୍ଗଲ ନିଆଁ, ବାୟୁରେ ଅପମିଶ୍ରିତ ସବୁ କରିଛି ପାପ। ତେଣୁ ନେଉଛି ପ୍ରକୃତି ପ୍ରତିଶୋଧ। ସଙ୍ଗମେଳ ନାହିଁ, ଏକୁଟିଆ ରହି ଯୋଗାସନ ପ୍ରାଣାୟାମ କଲେ ବଞ୍ଚିବୁ, ନହେଲେ ବିଷ କ୍ଷୁଦ୍ର ଭୂତାଣୁ ଭୂତ କରିଦେବ। ବିଷଧର ହୋଇ ଘରେ ବସି ବିଷ ଝାଡ଼େ, ପାଇବାକୁ ଦିବ୍ୟ ସନ୍ଧାନ। ଫିଟୁ ଭବ ବନ୍ଧନ। ସର୍ବେ ଭବନ୍ତୁ ସୁଖିନଃ।